ନିଆରା ଢଙ୍ଗରେ ଟ୍ରାଫିକ୍ ସଚେତନ କଲେ ଏଇ ତ ଜୀବନ ସାମାଜିକ ସଂଗଠନ ଓ କମିଶନରେଟ୍ ପୋଲିସର ଟ୍ରାଫିକ୍ ବିଭାଗ। ସଡ଼କ ସୁରକ୍ଷା ମନ୍ତ୍ର ନେଇ ଆସିଲେ କୁନି ଡ୍ରମ୍ ବାଦକ ଅଭିଷେକ ସାହୁ। ସଚେତକ ଯମରାଜ ଭୂମିକାରେ ଜଗବନ୍ଧୁ ସାମନ୍ତ, ଚିତ୍ରଗୁପ୍ତ ଭୂମିକାରେ ଶଶିକାନ୍ତ ପତି ଓ ନାରଦ ମୁନି ଡକ୍ଟର ବ୍ୟୋମକେଶ କାନୁନଗୋ ମହାଶୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ ଓ ସଚେତନ କରିଥିବାରୁ କମିଶନରେଟ୍ ପୋଲିସର ଟ୍ରାଫିକ୍ ବିଭାଗକୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ସଂଗଠନର କାର୍ଯ୍ୟକର୍ତ୍ତା। କାର୍ଯ୍ୟକ୍ରମ ବିଳମ୍ବରେ ଆରମ୍ଭ କରିଥିବାରୁ ଓ ଟ୍ରାଫିକ୍ ଡିସିପି ମହାଶୟଙ୍କୁ ଅପେକ୍ଷା କରାଇଥିବାରୁ ଆମେ ଦୁଃଖିତ। ଏଥିପାଇଁ ସଂଗଠନ ତରଫରୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏହି ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମରେ ଟ୍ରାଫିକ୍ ସଚେତକ ମାନଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକୁ କଟକ ଏସିପି ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଶେଷରେ ସଚେତନ ରଥ କଟକ ମଧୁପାଟଣାରୁ ବାହାରି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଶେଷରେ କଳ୍ପନା ଛକରେ ଦିନର ଶେଷ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଟ୍ରାଫିକ୍ ଏସିପି ସ୍ୱାଗତ ପଣ୍ଡା ସଭାପତି, ସମ୍ମାନୀୟ ଅତିଥି ବରିଷ୍ଠ ସାମ୍ବାଦିକ ଜିମୁତ ମଙ୍ଗରାଜ, ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦାନ କରିଥିଲେ ଓ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସ୍ୱାଗତ ଜଣାଇଥିଲେ। କଳ୍ପନା ଟୋକା ଯୁବକ ସଂଘ, ନିର୍ଭୟା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ, ଓଡ଼ିଶା ମହାସଂଘର ସଦସ୍ୟବୃନ୍ଦ, କଟକର ଆଶ୍ୱସ୍ତି ଫାଉଣ୍ଡେସନ, ହସ ଖୁସି ପରିବାର, ବିଭିନ୍ନ ଅଞ୍ଚଳରୁ ଆସିଥିବା ସାମାଜିକ କର୍ମୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଓ ସାଧୁବାଦ। ଏହି କାର୍ଯ୍ୟକ୍ରମକୁ ଆୟୋଜନ ଓ ପରିଚାଳନା ଏଇ ତ ଜୀବନ ସାମାଜିକ ସଂଗଠନର ପ୍ରତିଷ୍ଠାତା ପ୍ରିୟବ୍ରତ ପଟ୍ଟନାୟକ କରିଥିଲେ। ଏହିଭଳି ବହୁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେବ ବୋଲି ଏଇ ତ ଜୀବନ ସାମାଜିକ ସଂଗଠନ ପକ୍ଷରୁ ଘୋଷଣା ହୋଇଛି। ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହଯୋଗ ତଥା ସମର୍ଥନ କରିଥିବା ବ୍ୟକ୍ତିବିଶେଷକୁ ସାଧୁବାଦ। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଆପଣ ସମସ୍ତେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ବୋଲି ପ୍ରିୟବ୍ରତ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି।
ଆମେ ହେଲମେଟ ପିନ୍ଧିବା।
ଏଇ ତ ଜୀବନରେ ଏଇ ଯେଉଁ ପଦକ୍ଷେପ ନେଲେ, ଏଇଟା ଗୋଟେ ବଢ଼ିଆ କଥା। ଆଉ ଆଜି କମିଶନରେଟ୍ ପୋଲିସ ଆଉ ଟ୍ରାଫିକ୍ ପୋଲିସ ଯେଉଁମାନେ ସହାୟତା କରିଛନ୍ତି ଏଇ ତ ଜୀବନକୁ ଏଇ କଥା ଆଗକୁ ନେବା ପାଇଁ, ସେ ଯେତିକି ପାଦ ଚାଲିବେ, ମୁଁ ଅଭିନେତା ହିସାବରେ ତାଙ୍କ ସାଙ୍ଗରେ ସେତିକି ପାଦ ଆଜି ଚାଲିବି। ଆଉ ଏତିକି କହିବି, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ନିଜର ମରଣଠୁ ବଞ୍ଚିବାକୁ ହେଲେ ଯମକୁ ଦେଖିବା ଦରକାର। ଯେହେତୁ ଯମ ଆମ ସାଙ୍ଗରେ ଅଛନ୍ତି, ନାରଦ ମୁନି ଅଛନ୍ତି, ଚିତ୍ରଗୁପ୍ତ ଅଛନ୍ତି, ତେଣୁକରି ଆପଣମାନେ ସବୁ ସଚେତନ ହେଇଯାଆନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ଏତିକି କହିକି ରହୁଛି, ନମସ୍କାର।
ବା ଯମରାଜ, ନାରଦ, ଚିତ୍ରଗୁପ୍ତ ଏମାନଙ୍କୁ ନେଇକରି ଆପଣ ଲୋକମାନଙ୍କୁ ସଚେତନ କରିବାକୁ ଯେଉଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆପଣମାନେ ମାନେ ଧନ୍ୟବାଦର ପାତ୍ର। ଲୋକମାନେ ଯେଉଁମାନେ ସଡ଼କ ସୁରକ୍ଷା ନିୟମ ମାନୁନାହାନ୍ତି, ମାନିବା ଦରକାର। ସବୁ ସୁରକ୍ଷା ଜନିତ ଯେତେ ପ୍ରକାର ନିୟମ ରହିଛି, ସବୁ ନିଜ ପରିବାରକୁ ହସେଇ ରଖିବା ପାଇଁ ଏବଂ ନିଜେ ସୁରକ୍ଷିତ ରହିବା ପାଇଁ। ତେଣୁ ମୁଁ ଆଶା କରିବି ଆପଣଙ୍କର ଏ ପ୍ରୟାସ ସଫଳ ହେବ ଏବଂ ବହୁ ଲୋକ ଏହାକୁ ମାନିବେ ଏବଂ ସୁରକ୍ଷିତ।
ନିପୁ ଭୂତିଆଙ୍କ ବ୍ୟୁରୋ ରିପୋର୍ଟ, IYA news.